ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ବେନିଫିସିଆରୀ ଲିଷ୍ଟଟା ଆସିଯାଇଛି। ଯଦି ଆପଣମାନେ ପଇସାଟା ପାଇଛନ୍ତି, ଟଙ୍କାଟା ପାଇଛନ୍ତି, ତାହେଲେ ଆପ୍ରୁଭ୍ଡ ଲିଷ୍ଟଟା ଆସିଯାଇଛି ଏବଂ ଯାହାର ରିଜେକ୍ଟ ହୋଇଯାଇଛି, ଓକେ, ସରକାରୀ ଦ୍ୱାରା ଯାହାର ରିଜେକ୍ଟ ହେଇଯାଇଛି, ତାହାର ମଧ୍ୟ ଲିଷ୍ଟ ଆସିଛି। ତ ଆପଣମାନେ କି ପ୍ରକାର ଭାବରେ ଲିଷ୍ଟଟା ଦେଖିବେ ଏବଂ କେମିତି କରି ସେ PDFଟା ମଧ୍ୟ ଡାଉନଲୋଡ଼୍ କରିବେ, ଏ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହିବି କି ଆପ୍ରୁଭ୍ଡ ଲିଷ୍ଟଟା ଆପଣମାନେ କି ପ୍ରକାର ଭାବରେ ଦେଖିବେ। ଯଦି ଆପଣମାନେ ଟଙ୍କା ପାଇଯାଇଅଛନ୍ତି, ତାହେଲେ ଆପଣମାନେ କି ପ୍ରକାର ଭାବରେ ଦେଖିବେ ଏବଂ ଯଦି ଆପଣମାନେ ପାଇନାହାନ୍ତି, ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ କି ପ୍ରକାର ଭାବରେ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ କହିବି, ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇକରି ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ, ଭିଲେଜ୍ ୱାଇଜ୍ ଆମେ ଦେଖିବା, ଆପଣମାନଙ୍କ ଡିଷ୍ଟ୍ରିକ୍ଟ କେଉଁଟା ଅଛି, ସେଇ ଅନୁସାରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମରେ ଯେଉଁମାନଙ୍କର ପାଇଯାଇଅଛନ୍ତି, ସେମାନଙ୍କୁ ପ୍ରଥମରେ ଦେଖାଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ପ୍ରଥମରେ ଆପଣମାନେ କ'ଣ କରିବେ? ତ ପ୍ରଥମରେ ଆମେମାନେ କ୍ରୋମ୍ ବ୍ରାଉଜରରେ ଯିବା ବା ଗୁଗୁଲରେ ଯିବା। ଗୁଗୁଲରେ ଯାଇକରି ଆପଣମାନେ କ'ଣ ବୋଲି ସର୍ଚ୍ଚ କରିବେ? ଦେଖନ୍ତୁ, ଗୁଗୁଲର ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲିକରି ସର୍ଚ୍ଚ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ବୋଲି ମୁଁ କ'ଣ କରୁଛି, ସର୍ଚ୍ଚଟା କରୁଅଛି। ଓକେ, ତ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ଦେଖିପାରୁଥିବେ କି ପ୍ରଥମରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲିକରି ଗୋଟେ ୱେବସାଇଟ୍ଟା ଖୋଲୁଅଛି ବା ଆସୁଅଛି। ସେଇ ୱେବସାଇଟ୍ରେ କ'ଣ କରିବେ ଆପଣମାନେ? କ୍ଲିକ୍ କରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା, ଏଇଟା ଆପଣମାନେ କ'ଣ କରିପାରିବେ? କ୍ଲିକ୍ଟା କରିବେ। ଓକେ, ଦେଖନ୍ତୁ, କ୍ଲିକ୍ କଲା ପରେ କ୍ରୋମ୍ ବ୍ରାଉଜର ଖୋଲିଯିବ। ଏହା ହେଉଛି ସୁଭଦ୍ରା ଯୋଜନାର ଗୋଟିଏ କ'ଣ ଟ୍ରଷ୍ଟେଡ଼ ୱେବସାଇଟ୍ ଅଟେ, ଅରିଜିନାଲ୍ ୱେବସାଇଟ୍ ଅଟେ। ତ ଏଇ ୱେବସାଇଟ୍ରେ ଆପଣମାନେ କ'ଣ କରିଯିବେ? ଆସିଯିବେ। ତ ଲୋକମାନେ, ପ୍ରାୟ ଲୋକମାନେ ଦେଖାଉଛନ୍ତି, କିନ୍ତୁ ଭଲ ଭାବରେ କିଏ ମଧ୍ୟ ଦେଖାଉନାହାନ୍ତି କି ଭଲ ଭାବରେ କିଏ ମଧ୍ୟ କହୁନାହାନ୍ତି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ କହିବି କି ପ୍ରକାର ଭାବରେ ନିଜର ଆପ୍ରୁଭ୍ଡ ଲିଷ୍ଟଟା ଦେଖିପାରିବେ ଏବଂ ଯଦି ଆପଣମାନେ ରିଜେକ୍ଟ ହେଇଛନ୍ତି ବା ଥାର୍ଡ଼ ଫେଜ୍ରେ ଯଦି ଆପଣମାନେ ପାଇନାହାନ୍ତି, ତୃତୀୟ ପର୍ଯ୍ୟାୟରେ ଯଦି ଆପଣମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣମାନେ କି ପ୍ରକାର ଜାଣିପାରିବେ? କି ପ୍ରକାର ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ତାହାର ଲିଷ୍ଟ ମଧ୍ୟ କ'ଣ ହେଇଛି ଆପଣମାନଙ୍କର ଅଛି। ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଦେଖନ୍ତୁ, ସର୍ବପ୍ରଥମେ ତଳେ ସ୍କ୍ରଲ୍ କରିବେ। ତଳେ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି, ସରି, ହେଠି ଦେଖନ୍ତୁ, ଅଧିକାରୀ ତାଲିକା ବୋଲିକରି ଗୋଟିଏ କ'ଣ ଅଛି, ଅପସନ୍ଟା ଅଛି। ଓକେ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକର ତାର ତଳେ ଦେଖୁଥିବେ କ'ଣ ଅଛି, ଅଧିକାରୀ ତାଲିକା ବୋଲି ଗୋଟିଏ ଅପସନ୍ଟା ଅଛି। ସେଠି କ'ଣ କରିବେ? କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ରିଜେକ୍ଟ ହେଇଛି କି ଆପଣମାନଙ୍କୁ ଥାର୍ଡ଼ ଫେଜ୍ରେ ବା ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର ପଇସାଟା ଆସିବ। ତ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟଟା ଆପଣମାନେ କ'ଣ କରିବେ? ଏଠି ଆପଣମାନେ କ'ଣ କରିପାରିବେ? ଚେକ୍ଟା କରିପାରିବେ। ତ ସର୍ବପ୍ରଥମରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଡିଷ୍ଟ୍ରିକ୍ଟଟା ଅଛି, ତ ଡିଷ୍ଟ୍ରିକ୍ଟ ପରେ କ'ଣ ଅଛି? ବ୍ଲକଟା ଅଛି। ବ୍ଲକ ପରେ ଆପଣମାନେ ୱାର୍ଡ଼ଟା ଅଛି, ତା ପଛେ ସାଇଡ଼୍ରେ କ'ଣ କରିବେ? ଭ୍ୟୁଟା ଅଛି। ଓକେ, ପ୍ରଥମରେ କ'ଣ କରିବେ? ଡିଷ୍ଟ୍ରିକ୍ଟଟା ଆପଣ ଯେଉଁ ଯାହା ବି କିଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଅଛି, ମନେ କରନ୍ତୁ ମୁଁ ଗୋଟେ କେଉଁ ଡିଷ୍ଟ୍ରିକ୍ଟଟା, କୋରାପୁଟ ଡିଷ୍ଟ୍ରିକ୍ଟଟା ମୁଁ କ'ଣ କରୁଛି? ସିଲେକ୍ଟ କରୁଛି। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲା ପରେ ବ୍ଲକଟା, ଆପଣମାନଙ୍କର ବ୍ଲକ କେଉଁଟା ଅଛି, ତାହା ଆପଣମାନେ କ'ଣ କରିପାରିବେ? ଦେଖିବେ। ଓକେ, ସିଲେକ୍ଟ କରିବେ। ଓକେ, ଜୟପୁର ମୁଁ କରିଦେଉଛି। ତାପଛେ ୱାର୍ଡ଼ଟା ମୁଁ କରୁଅଛି। ଓକେ, ତ ଦେଖନ୍ତୁ, ଆପଣମାନେ ଏ ପ୍ରକାର ଆପଣମାନେ କ'ଣ କରିପାରିବେ? ନିଜର ନିଜର ଡିଷ୍ଟ୍ରିକ୍ଟରେ ପ୍ରଥମରେ ଆପଣମାନେ ଯାହା କିଛି ବି ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଯଦି ଅଛି, ଓକେ, ମାଲକାନଗିରି ହେଇଯାଉ, ମୟୂରଭଞ୍ଜ ହେଇଯାଉ, ନବରଙ୍ଗପୁର, ଯାହା କିଛି ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଅଛି, ତାକୁ ଆପଣ ସର୍ବପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ବ୍ଲକକୁ ଆପଣମାନେ ସର୍ବପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ? ଆପଣମାନଙ୍କ ୱାର୍ଡ଼ ବା GP ବା ୱାର୍ଡ଼କୁ ଆପଣମାନେ କ'ଣ କରିପାରିବେ? ଦେଖିକି ଆପଣମାନେ କ୍ଲିକ୍ କରିପାରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ? ଏଠି ଦେଖନ୍ତୁ, ଏଠି ଭ୍ୟୁ ବୋଲିକରି ଗୋଟେ ଅଛି। ସେ ଭ୍ୟୁରେ ମାରିଲା ପରେ ଆପଣମାନଙ୍କର କ'ଣ ହେଇଯିବ? ଆପଣମାନଙ୍କର ଆପ୍ରୁଭ୍ଡ ଯଦି ଲିଷ୍ଟଟା ଯଦି ଓକେ, ଜିପି ମିନ୍ସ ଗ୍ରାମ ପଞ୍ଚାୟତ। ଓକେ, ଆପଣମାନଙ୍କର ଲିଷ୍ଟଟା କ'ଣ କରିବେ ଯେ ବାହାରି ପଳାଇ ଆସିବ। ପ୍ରଥମ ହେଉଛି ଲିଷ୍ଟ ଯେଉଁମାନଙ୍କର ଆପ୍ରୁଭ୍ଡ ହେଇଛି। ଓକେ, ଯେଉଁମାନେ ପଇସାଟା ପାଇବେ ବା ପାଇବାକୁ ଯାଉଛନ୍ତି ବା ପାଇଛନ୍ତି, ସେମାନଙ୍କର ଲିଷ୍ଟଟା କ'ଣ ହେଇଯିବ, ଏଠି ଆସିବ। ଦେଖନ୍ତୁ, ଏଠି PDF ବୋଲିକରି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଓକେ, ଏଇ PDFରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପ୍ରୁଭ୍ଡଟା ଲିଷ୍ଟଟା ଆସିଯିବ। ଓକେ, ଏହାର ମୁଁ ଉମରିର କାଢ଼ିଛି, ଜୟପୁରର ଉମରିର। ତ ଏହା ଆପଣମାନଙ୍କ ଲିଷ୍ଟ ଆସିଯିବ। ଯଦି ଆପଣ ରିଜେକ୍ଟ ଯାହାର ଯାହାର ହେଇଯାଇଛି, ରିଜେକ୍ଟେଡ଼ ହେଇଯାଇଛି, ସେମାନଙ୍କର ଲିଷ୍ଟଟା ଏଠି ଅଛି। ଦେଖନ୍ତୁ, PDF ଲିଷ୍ଟଟା। ତ ମୁଁ ପ୍ରଥମରେ କାଢ଼ିବି, କ'ଣ କାଢ଼ିବି? ଦେଖନ୍ତୁ, ପ୍ରଥମରେ ମୁଁ ଆପଣମାନଙ୍କୁ କାଢ଼ୁଅଛି ଆପ୍ରୁଭ୍ଡ ଲିଷ୍ଟଟା। ଓକେ, ଆପ୍ରୁଭ୍ଡ ଲିଷ୍ଟଟା ଆପଣମାନେ କ'ଣ କରିବାକୁ ପଡ଼ିବ? ଏଠି ମାରିବାକୁ ପଡ଼ିବ। ଏଠି ମାରିଲା ପରେ ଆପଣମାନଙ୍କର ଗୋଟେ ଅପସନ୍ ଆସିବ କି ଓପେନ୍ ୱିଥ୍ PDF। କେଉଁ PDFରେ ଆପଣମାନେ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ସେ PDFକୁ ଆପଣମାନେ କ'ଣ କରିପାରିବେ? ଓପେନ୍ଟା କରିପାରିବେ। ତ ଦେଖନ୍ତୁ, ଏ ପ୍ରକାର। ତ ଏ ପ୍ରକାର ଓପେନ୍ କଲା ପରେ ଆପଣମାନଙ୍କୁ ଦେଖାଇବ। ଦେଖନ୍ତୁ, ଏଲିଜିବଲ୍ ରିପୋର୍ଟ। ଓକେ, ଯେଉଁମାନଙ୍କ ଏଲିଜିବଲ୍ ଅଛନ୍ତି ବା ଯେଉଁମାନେ ପାଇବେ ବା ପାଇଛନ୍ତି, ସେମାନଙ୍କ ଲିଷ୍ଟଟା କ'ଣ କରିଛି? ବାହାରି ପଳାଇ ଆସିଛି। ଓକେ, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ କୋରାପୁଟ ଅଛି, ବ୍ଲକ ଜୟପୁର ଅଛି, ଜିପି ଗ୍ରାମ ପଞ୍ଚାୟତ ଦେଖିପାରୁଥିବେ ଉମରି। ତ ଏ ପ୍ରକାର ଅଛି। ଓକେ, ଦେଖନ୍ତୁ, ଭିଲେଜ ମଧ୍ୟ ଅଛି, ତା ପଛେ ଜିପି ଅଛି। ଏ ସମସ୍ତ କ'ଣ ହେଇଛି? ଏମାନେ ପାଇବେ ବା ପାଇସାରିଛନ୍ତି। ଓକେ, ଦେଖନ୍ତୁ, ପ୍ରଥମେ ଥାଉଛି କ'ଣ? ଜିପି ଥାଉଛି। ଓକେ, ପ୍ରଥମେ ଥାଉଛି ଜିପି, ତା ପଛେ ଭିଲେଜ ଥାଉଛି, ତା ପଛେ ଆପ୍ଲିକେସନ୍ ଯେଉଁ ID ଥାଏ, ସେ IDଟା ଥାଉଛି। ସେ ID ଥିଲା ପରେ ନେମ୍ଟା ଥାଉଛି। ଦେଖନ୍ତୁ, ନେମ୍ ମାନେ ନିଜେ ଖୋଜନ୍ତୁ। ଯଦି ଆପଣମାନେ ଉମରିରେ ରହୁଛନ୍ତି, ତାହେଲେ ଖୋଜିପାରିବେ। ତା ପଛେ ଫାଦର୍ସ ହଜବେଣ୍ଡ ନେମ୍ ଥାଉଛି। ଓକେ, ଏହା ହେଉଛି କ'ଣ? ଆପ୍ରୁଭ୍ଡ ଲିଷ୍ଟଟା ଏହା। ଓକେ, ଏହା ହେଉଛି ଆପ୍ରୁଭ୍ଡ ଲିଷ୍ଟଟା। ଆଉ ଯଦି ମୁଁ ଆପଣମାନଙ୍କୁ କହିବି, ତାହେଲେ ରିଜେକ୍ଟେଡ଼ ଲିଷ୍ଟଟା ଆପଣମାନେ କି ପ୍ରକାର ଭାବେ PDFଟା ଡାଉନଲୋଡ଼୍ କରିବେ? ତାହେଲେ ଦେଖନ୍ତୁ, ଏହା ତ ଆମେ ଆପ୍ରୁଭ୍ଡ ଲିଷ୍ଟଟା ମୁଁ କାଢ଼ିଲି। ମୁଁ ଆପଣମାନଙ୍କୁ ଦେଖାଇଦେବି କି PDF କେମିତି କରି ରିଜେକ୍ଟେଡ଼ ଲିଷ୍ଟଟା ଆପଣମାନେ କାଢ଼ିପାରିବେ। ଦେଖନ୍ତୁ, ଏଠି ରିଜେକ୍ଟେଡ଼ ଲିଷ୍ଟଟା PDFରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ ଦେଖାଇବ? ମୁଁ ପ୍ରଥମରେ ଡାଉନଲୋଡ଼୍ କରିଦେଇଛି, ତ ଡାଉନଲୋଡ଼୍ ଏଗେନ୍ ବୋଲି ମୋତେ ଦେଖାଉଛି। ତ ମୁଁ କ'ଣ କରିବି? ଏହାକୁ ଦେଖିବି। ଦେଖନ୍ତୁ, ଏ ପ୍ରକାର। ତ ଦେଖନ୍ତୁ, ଏଠି ରିଜେକ୍ଟେଡ଼ ଲିଷ୍ଟ ଆପଣମାନେ ବାହାର କରିପାରିବେ। ଏ ପ୍ରକାର ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ରିଜେକ୍ଟେଡ଼ ଲିଷ୍ଟଟା। ଓକେ, ଦେଖିପାରୁଥିବେ ଆପଣମାନେ, ଏହା ହେଉଛି ରିଜେକ୍ଟେଡ଼ ଲିଷ୍ଟଟା। ଦେଖନ୍ତୁ, ଏମାନେ ପାଇପାରିବେ ନାହିଁ। ଯେଉଁ ଆପଣମାନେ ଦେଖିପାରୁଥିବେ, ଏମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି। ଓକେ, ଏମାନେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଏମାନେ ଟଙ୍କା ପାଇପାରିବେ ନାହିଁ। ଯେତେବେଳେ ଟଙ୍କାଟା ଦିଆହେବ, ସେମାନେ ମଧ୍ୟ ଏହି ଟଙ୍କାଟା ସେମାନେ ପାଇପାରିବେ ନାହିଁ। ଓକେ, ମୁଁ ଯଦି ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ କରି କ'ଣ କରିପାରିବି, ସେ ଡିଷ୍ଟ୍ରିକ୍ଟ ସ୍ପେସିଫିକ୍, ସେ ଡିଷ୍ଟ୍ରିକ୍ଟ ଅନୁସାରେ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପଠାଇକି ମୁଁ ଆପଣ ଅପଲୋଡ଼ କରିପାରିବି। ତ ଆପଣମାନଙ୍କୁ ଯଦି ଟିକେ ମଧ୍ୟ ଭଲ ଲାଗିଥିବ, ଯଦି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।